ପରମାତ୍ମାଙ୍କୁ ପାଇବାର ଭକ୍ତି ବହୁତ ସିମ୍ପଲ ଅଟେ। ଆଉ ସେଇଥିପାଇଁ ହିଁ ପରମାତ୍ମାଙ୍କୁ ସ୍ୱୟଂ ଆସିବାକୁ ପଡ଼ିଥିଲା ଏଇ ଯଥାର୍ଥ ଜ୍ଞାନକୁ ଦେବା ପାଇଁ। ଯେପରି କାଲି ରାତିରେ ସାରା ଏଇ ସତ୍ସଙ୍ଗ ଏଇ ଉଦ୍ଦେଶ୍ୟରେ ଥିଲା ଯେ ପରମାତ୍ମା କେମିତିକା, ସେ ପରମାତ୍ମା କରନ୍ତି କ'ଣ। ତେବେ ସେଇ ପରମାତ୍ମାଙ୍କ ବିଷୟରେ ଆପଣ ପବିତ୍ର ବେଦରେ, ପବିତ୍ର ବାଇବେଲରେ, ପବିତ୍ର କୁରାନ ଶରୀଫରେ ଏହା ଦେଖିଛନ୍ତି ଯେ ସେ ଭଗବାନ ମନୁଷ୍ୟ ସଦୃଶ, ମନୁଷ୍ୟ ପରି ଅଟନ୍ତି, କିନ୍ତୁ ତାଙ୍କ ଶରୀରର ତେଜ ବହୁତ ଅଧିକ। ଆଉ ସେ ଉପରେ ରୁହନ୍ତି ସତଲୋକରେ, ସିଂହାସନ ଉପରେ ବିରାଜମାନ ଥାନ୍ତି। ଆଉ ସେଠାରୁ ଗତି କରି ସତଲୋକରୁ, ଧ୍ରୁବଲୋକରୁ, ସେଇ ତୃତୀୟ ମୁକ୍ତିଧାମରୁ ଗତି କରି ସେଠାରୁ ପ୍ରସ୍ଥାନ କରି ଚାଲିକରି ଆସନ୍ତି। ଆଉ ଏଠାରେ ସେ ଭଲ ଆତ୍ମାକୁ ଭେଟ କରନ୍ତି। ଆଉ ଭଲ ଆତ୍ମାମାନଙ୍କୁ ଭେଟ କରି ସେ ନିଜର ତତ୍ତ୍ୱଜ୍ଞାନ ନିଜେ ହିଁ ବତେଇଥାନ୍ତି। ପରମାତ୍ମା ପରମେଶ୍ୱର କବିଳଦେବ ଯେଉଁ ଲୀଳା କଲେ, 600 ବର୍ଷ ପୂର୍ବେ କରିଥିଲେ, ସିଏ ତାଙ୍କ ଜୀବନୀରେ ଭଗବାନଙ୍କର ଲୀଳା ଗୁଡ଼ିକୁ ସବୁ ଲିପିବଦ୍ଧ କରିଛନ୍ତି, ତାହା ଲେଖା ହେଇଛି। ଆଉ ଆଜି ଆମେ ବେଦକୁ ଦେଖିଲେ, ଏହା ପୂର୍ବରୁ ବେଦକୁ କେହି ବି ବୁଝିପାରୁନଥିଲେ। ଆଉ ସେଇ ବେଦରେ ଲେଖା ହେଇଛି ଯେ ପରମାତ୍ମା ତିନି ପ୍ରକାରର ଶରୀରରେ, ତିନି ପ୍ରକାରର ନିଜର ବେଶଭୂଷାରେ, ଶରୀରର ବେଶଭୂଷା, ଏଇ ଶରୀର ମଧ୍ୟ ଆମର ଏକ ବେଶଭୂଷା ଅଟେ। ଆମେ ତଳେ ଓରିଜିନାଲ ଶରୀର ଅଲଗା ହେଇଥାଏ ଆମର ସମସ୍ତଙ୍କ ଠାରୁ ତାଙ୍କ ଉପରେ। ତେବେ ତିନି ପ୍ରକାର ଶରୀର ଧାରଣ କରନ୍ତି ଆଉ ତାଙ୍କଠୁ ଆମ ସଭିଙ୍କର ପାଳନ ପୋଷଣ କରନ୍ତି, ମାନେ ସଭିଙ୍କୁ ସମ୍ଭାଳୁଅଛନ୍ତି। ଗୋଟେ ରୂପରେ ମନୁଷ୍ୟ ସଦୃଶ ଶରୀର ପରମାତ୍ମାଙ୍କର ସତଲୋକରେ, ଆହୁରି ଉପର ଲୋକରେ ଭିନ୍ନ ଭିନ୍ନ ରୂପରେ ବିରାଜମାନ ଥାନ୍ତି। ତେବେ ସତଲୋକ ଭିତରେ ପରମାତ୍ମାଙ୍କର ଗୋଟେ ଲୋମକୂପର ସଭା କୋଟି ସୂର୍ଯ୍ୟ ମିଶେଇ ଦେଲେ ଆଉ କୋଟିଏ ଚନ୍ଦ୍ରମା ମିଶେଇ ଦେଲେ, ତେବେ ମଧ୍ୟ ପରମାତ୍ମାଙ୍କ ପ୍ରକାଶ ତାଠାରୁ ଅଧିକ, ଗୋଟେ ଲୋମକୂପରି ଯେତିକି। ଏତେ ତେଜମୟ ଶରୀର ସିଏ, କିନ୍ତୁ ଗରମ ନାହିଁ। ଆଉ ପୁଣି ସେଇ ପରମାତ୍ମା ଅଲଗା ସ୍ଥିତିରେ ଯେବେ ଆସନ୍ତି, ସେ ପ୍ରତ୍ୟେକ ଯୁଗରେ ଏକ ଲୀଳା କରନ୍ତି। ନବଜାତ ଶିଶୁର ରୂପ ଧାରଣ କରି ଆବିର୍ଭାବ ହୁଅନ୍ତି। ଆଉ ବାହାର ଜଙ୍ଗଲରେ, ନଗରର ବାହାରେ ବନରେ ଗୋଟେ ପୁଷ୍କରିଣୀର ଉପରେ, ଯେଉଁଠି କୌଣସି ଦରିଆ ମାଧ୍ୟମରେ, ଲହରୀ ମାଧ୍ୟମରେ ଏପରି ଭାବେ ଜଳ ଭରିଥାଏ, ସେଇ ସରୋବରର ଭିତରେ ପ୍ରକଟ ହୁଅନ୍ତି ପଦ୍ମ ଫୁଲ ଉପରେ। ଆଉ ଏସବୁ କାର୍ଯ୍ୟ ପରମାତ୍ମା ନିଜର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକରି ଆସିଥାନ୍ତି, ସେଇ ଉଦ୍ଦେଶ୍ୟରେ ହିଁ ତାକୁ କରିଥାନ୍ତି। ପୁଣି ତାଙ୍କୁ କେହି ଭଲ ଆତ୍ମା ମାନେ ଉଠେଇ ନେଇଯାଆନ୍ତି, ଯିଏ ପୂର୍ବ ସଂସ୍କାରୀ ହେଇଥିବା। ଏପରି ବେଦରେ ଲେଖା ଅଛି। ଆପଣଙ୍କୁ ଦେଖେଇବି, ଧୀରେ ଧୀରେ ସବୁ ପରିଚୟ କରିବି। ଆଉ ତାପରେ ପୁଣି ସେ ଧୀରେ ଧୀରେ ବଡ଼ ହେବାରେ ଲାଗନ୍ତି। ଛୋଟ ବୟସରେ ପରମାତ୍ମା ନିଜର ଯେଉଁ ଉଦ୍ଦେଶ୍ୟ ନେଇକରି ଆସନ୍ତି, ସେଇ ତତ୍ତ୍ୱ ଜ୍ଞାନର ପ୍ରଚାର ଆରମ୍ଭ କରିଦିଅନ୍ତି। ଆଉ ସେଇ ପରମାତ୍ମାଙ୍କର ଜ୍ଞାନ ଆଗରେ ବଡ଼ ବଡ଼ ଜ୍ଞାନୀ ବିଦ୍ୱାନ ମଣ୍ଡଳେଶ୍ୱର ସବୁରି ପାଟି ଆଁ ହେଇଯାଏ, ସେମାନଙ୍କୁ ଉତ୍ତର ଆସେ ନାହିଁ। ତେବେ ଏଇ ପ୍ରକାର ପରମାତ୍ମା ଅନ୍ୟ ପ୍ରକାରରେ ଯେଉଁଭଳି ଭାବରେ ସେ ଲୀଳା କରନ୍ତି, ଶିଶୁ ରୂପ ଧାରଣ କରି ଆସନ୍ତି, ଆଉ ଏମିତି ହିଁ ସାଧାରଣ ଲୋକ ପରି ସେ କାର୍ଯ୍ୟ କରନ୍ତି, ନିଜର ପାଳନ ନିଜ ହାତରେ ହିଁ କରିଥାନ୍ତି। ଆଉ ସେ ପୂର୍ଣ୍ଣ ପରମାତ୍ମା ମଧ୍ୟ ଥାନ୍ତି। ଆଉ ଗୋଟେ ଭକ୍ତର ଯାହା ବି ଲକ୍ଷଣ ତାଙ୍କଠାରେ ପୂରି ରହିଥାଏ। ଆଉ ଏକ ତତ୍ତ୍ୱଦର୍ଶୀ ସନ୍ଥ ମଧ୍ୟ କମ୍ପ୍ଲିଟ ଇନ୍ ଅଲ୍ ରେସ୍ପେକ୍ଟ ସେ ହିଁ ହେଇଥାଏ। ଆଉ ଜଣେ ଭଲ ନାଗରିକର ରୋଲ ମଧ୍ୟ ସେ କରି ଦେଖେଇଥାନ୍ତି। ଆମକୁ ଗୋଟେ ଏକ୍ଜାମ୍ପଲ କୋଡ କରିଥାନ୍ତି ଭଗବାନ ଯେ ଏଇ ଲୋକରେ ଆପଣମାନେ ପରମାତ୍ମାଙ୍କୁ ପାଇବା ପାଇଁ ହିଁ ଚେଷ୍ଟା କରିବା କଥା। ଏଠାକାର ଅନ୍ୟ ବସ୍ତୁମାନଙ୍କୁ ତୁମେ ଇଚ୍ଛା କରୁଛ, ତେବେ ଏବେ ତୁମେ ସେଇ ଶିଶୁ ଖେଳନା ମାଗୁଛ, ଆଉ ଏ ଖେଳନା ଭାଙ୍ଗିଯାଏ, ପୁଣି କାନ୍ଦିଥାଅ ତୁମେ। ତୁମକୁ କୋଉ ଜିନିଷ ମାଗିବା ଦରକାର ଏଠାରୁ?
साईं इतना दीजियो जा मैं कुटुंब समावे, हम भी भूखे ना रहे अतिथि न भूखो जावे।
ଯେ ହେ ପରମାତ୍ମା, ଏତିକି ଦିଅନ୍ତୁ ଯେଉଁଥିରେ କୁଟୁମ୍ବ ସମ୍ଭାଳି ପାରିବି, ଅର୍ଥାତ୍ ରିକ୍ୱାରମେଣ୍ଟ ଅଫ୍ ଫ୍ୟାମିଲି, ପରିବାରର ଆବଶ୍ୟକତା ଫୁଲଫିଲ୍ ହେଉ, ଏତିକି ଦିଅନ୍ତୁ ଦାତା। ଆଉ ମୁଁ ବି ଭୋକରେ ନ ଶୁଏ, ଆଉ କେହି ଅତିଥି ଆସିଯାଏ ଯଦି ସିଏ ବି ଉପାସ ନ ରହୁ। ଏହାଠୁ ଅଧିକ ଦରକାର ନାହିଁ, ପରମାତ୍ମା କୁହନ୍ତି।
घर तो 3.5 हाथ और घना तो 3.75, कह कबीर अधिका गह ताको नहीं विचार।
ନିଜର 3.5 ହାତର ଏଇ ଶରୀର ହେଇଥାଏ। ପ୍ରତ୍ୟେକ ବ୍ୟକ୍ତିର ନିଜ 3.5 ହାତ ମାନେ ଏଇ କହୁଣୀ ଠାରୁ ନେଇକରି ଆଙ୍ଗୁଳି ଯାଏକୁ ଇଏ ହାତ କୁହାଯାଏ ୟାକୁ ଏତିକି। ଆଉ ତାକୁ ଆପଣ 3.5 ମାପ କରି କୋଉ ରସିରେ ନିଜକୁ ମାପି ଦେଖିଲେ ପୁରା ଜାଣିଯିବେ। ତେବେ କୁହନ୍ତି ଘର ତ 3.5 ହାତ, ମାନେ ଆପଣ ସେଥିରେ ଆରାମରେ ଶୋଇଯାଆନ୍ତି, ପୁରା ପୁରା ହେଇଯିବ। ଆଉ ଯୋଡ଼ିଲେ ତ ଚାରି ଭାଗରୁ ଭାଗେ ଚାରି, ମାନେ ଆଉ ଯୋଡ଼ିଲେ 1 ଫୁଟ ବେକାର କରିଦିଅ। ଆଉ ତାଠାରୁ ଅଧିକ ଆଶା କଲେ, ଡିମାଣ୍ଡ କଲେ ତ ପୁରା ନିରର୍ଥକ। ଏବେ ଏଥିରୁ ବୁଝିପାରିବ, କହିବାର ଅର୍ଥ ଏହା ନୁହେଁ ଯେ କି କାଲି ନିଜ ଘରକୁ ଭାଙ୍ଗି ଗୋଟେ ଏପରି ବନେଇ ବସିଯାଅ। କହିବାର କଥା ହେଲା ପରମାତ୍ମାଙ୍କର ଗୋଟେ ଖଟିଆ ଉପରେ ଶୋଇବାର କଥା, ଆଉ ତାହା 3 ବାଇ 6 ଫୁଟର ହେଇଥିବ। ଗୋଟେ କୋଠରୀରେ ଆପଣଙ୍କ ପାଇଁ ଏହା ଯଥେଷ୍ଟ। ଅଧିକରୁ ଅଧିକ 2ଟା ବନେଇ ଦିଅ, ତାଠାରୁ ଅଧିକ ଚେଷ୍ଟା କର ନାହିଁ। ସେ ପରମାତ୍ମା ଦେବେ ତ ଭଲ କଥା, 2ଟା ବନିଯାଉ, 3 ବନିଯାଉ, ବାସ୍, ତାଠାରୁ ଅଧିକର ଚେଷ୍ଟା କର ନାହିଁ। ୟା ମାନେ ଯାହାର ପୂର୍ବ ଜନ୍ମର ସଂସ୍କାର ଅଛି ସେଇଟା ଅଲଗା କଥା, କୋଉଠି ବି ତିଆରି ହେଇଛି ସେଇଟା ଭଲ କଥା, କିନ୍ତୁ ଭକ୍ତିର ଉଦ୍ଦେଶ୍ୟ ପ୍ରଥମର। ଆଉ ଯାହାର ପୂର୍ବର କୌଣସି ଏପରି ପୁଣ୍ୟ ନାହିଁ, ଆଉ ସେ ଝୁମ୍ପୁଡ଼ିରେ ମଧ୍ୟ ରହୁଛି, ତେବେ ପରମାତ୍ମା କୁହନ୍ତି ଭକ୍ତି ହିଁ କରିବା କଥା। ସେଇ ଚାରି କୋଠରୀ ବାଲା ଘରେ ମଧ୍ୟ ଭକ୍ତି କଲେ ବି ତାର ଉଦ୍ଧାର ହବ, ନାଇଁ ତ ସେ କୋଠି ତ ସାଥ ଦବନି ନା ସାଙ୍ଗରେ ଯିବ ସିଏ। ଆଉ ଗୋଟେ ଝୁମ୍ପୁଡ଼ିରେ ପ୍ରାଣୀ ରହୁଛି, ଆଉ ସିଏ ମଧ୍ୟ ଭକ୍ତି କରୁଛି, ତେବେ ଦୁହିଁକୁ ଗୋଟିଏ ଉପଲବ୍ଧି ଅଛି। ଏବଂ ଝୁମ୍ପୁଡ଼ି ବାଲା ଏଇ ଚକ୍କରେ ରହେ ଯେ ମୁଁ ବି କୋଠା ବନେଇବି, ମୁଁ ଏମିତି କରିଦେବି, ତ ଏହା ବ୍ୟର୍ଥ ଚେଷ୍ଟା। ଏସବୁରୁ ନିଜର ମନ ହଟେଇବାକୁ ହବ ଆମକୁ। ତେବେ ପ୍ରସଙ୍ଗ ଚାଲୁଛି ଯେ ପରମାତ୍ମା ଯେପରି କାଲି ସତ୍ସଙ୍ଗ ଭିତରେ ଆପଣ ଶୁଣିଥିଲେ ଯେ ସେଇ ପରମାତ୍ମା ସତଲୋକରୁ ଚାଲିକରି ଆସନ୍ତି, ଏହା ତିନୋଟି ସ୍ଥିତିରେ ତାଙ୍କର ଶରୀର ଥାଏ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ